ଯେଉଁ ପ୍ରକାର ଭାବରେ ଏସବୁ ଦାବି ହେଉଛି, ମୋ ହିସାବରେ ରିସର୍ଚ୍ଚ କରନ୍ତୁ, ତାପରେ ଆସିକି କହନ୍ତୁ।
ଆଜ୍ଞା, କ'ଣ କହିବେ? ସୁରେଶ ପୂଜାରୀ ବାହାସ୍ଫୋଟ ମାରୁଛନ୍ତି କି କେନ୍ଦ୍ର ଏଇଠି 23ଟି ଯେଉଁ ରହିଛି ଉନ୍ନତିକରଣ କରୁଛି ରେଲୱେ ଷ୍ଟେସନର, ଝାରସୁଗୁଡ଼ା ଜିଲ୍ଲାର ଯେଉଁ ତିନିଟି ରହିଛି ସେଠି ବି ମଧ୍ୟ କରୁଛି ବୋଲି ସୁରେଶ ପୂଜାରୀ କହିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେଉଁ ସମୟରେ ବଞ୍ଚିଥିଲେ, ସେ ସମୟରେ ସେ ଦିଲ୍ଲୀ ଯାଇକି ରେଲୱେର ଉନ୍ନତି ପାଇଁ, ଝାରସୁଗୁଡ଼ାବାସୀଙ୍କ ଉନ୍ନତି ପାଇଁ, ରେଲୱେର କାମକୁ ଆଗକୁ ନେବା ପାଇଁ ଚିଠି ଲେଖିଥିଲେ। ତା ଚିଠି ବି ଆପଣ କହିବେ ତାହେଲେ ମୁଁ ଦେଖାଇଦେବି। ଗତକାଲି ବି ମଧ୍ୟ ସେ ତିନିଟା ଅଭିଯୋଗ ଦେଇଥିଲେ, ITDT ଏବଂ ଆମର DMF, ତାପରେ ଏୟାରପୋର୍ଟର। ତାର ଜବାବ ବି ମୁଁ ଦେଇଥିଲି ଯେ ଯେଉଁ ସମୟରେ ମୋ ବାପା MLA ଥିଲେ, ଏୟାରପୋର୍ଟରୁ ନେଇକି ଆମର ITDTର ଉନ୍ନତିରୁ ନେଇକି ରେଲୱେ ଉନ୍ନତି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ଦ୍ୱାରା ହେଇଥିଲା, ଯେତେବେଳେ ସେ ବିଧାୟକ ଥିଲେ। ଦେଖନ୍ତୁ, ସମସ୍ତେ ମୋଠୁ ବହୁତ ସିନିୟର ଏବଂ ସୁରେଶ ଅଙ୍କଲ ମୋର ଅଙ୍କଲ, ସେ ବି ମୋଠୁ ବହୁତ ସିନିୟର। କିନ୍ତୁ ଯେଉଁ ପ୍ରକାର ଭାବରେ ଏସବୁ ଦାବି ହେଉଛି, ମୋ ହିସାବରେ ରିସର୍ଚ୍ଚ କରନ୍ତୁ, ତାପରେ ଆସିକି କହନ୍ତୁ। କାରଣ ମୋ ଜାଣିବା ହିସାବରେ ଏବଂ ଝାରସୁଗୁଡ଼ାବାସୀଙ୍କ ଜାଣିବା ହିସାବରେ ଏସବୁ ଉନ୍ନତିମୂଳକ କାର୍ଯ୍ୟ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ନେତୃତ୍ୱରେ ହେଇଥିଲା। ଯେଉଁ ପ୍ରକାର ଭାବରେ ଏସବୁ ଦାବି ହେଉଛି, ମୋ ହିସାବରେ ରିସର୍ଚ୍ଚ କରନ୍ତୁ, ତାପରେ ଆସିକି କହନ୍ତୁ।
ଆଜ୍ଞା, କ'ଣ କହିବେ? ସୁରେଶ ପୂଜାରୀ ବାହାସ୍ଫୋଟ ମାରୁଛନ୍ତି କି କେନ୍ଦ୍ର ଏଇଠି 23ଟି ଯେଉଁ ରହିଛି ଉନ୍ନତିକରଣ କରୁଛି ରେଲୱେ ଷ୍ଟେସନର, ଝାରସୁଗୁଡ଼ା ଜିଲ୍ଲାର ଯେଉଁ ତିନିଟି ରହିଛି ସେଠି ବି ମଧ୍ୟ କରୁଛି ବୋଲି ସୁରେଶ ପୂଜାରୀ କହିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେଉଁ ସମୟରେ ବଞ୍ଚିଥିଲେ, ସେ ସମୟରେ ସେ ଦିଲ୍ଲୀ ଯାଇକି ରେଲୱେର ଉନ୍ନତି ପାଇଁ, ଝାରସୁଗୁଡ଼ାବାସୀଙ୍କ ଉନ୍ନତି ପାଇଁ, ରେଲୱେର କାମକୁ ଆଗକୁ ନେବା ପାଇଁ ଚିଠି ଲେଖିଥିଲେ। ତା ଚିଠି ବି ଆପଣ କହିବେ ତାହେଲେ ମୁଁ ଦେଖାଇଦେବି। ଗତକାଲି ବି ମଧ୍ୟ ସେ ତିନିଟା ଅଭିଯୋଗ ଦେଇଥିଲେ, ITDT ଏବଂ ଆମର DMF, ତାପରେ ଏୟାରପୋର୍ଟର। ତାର ଜବାବ ବି ମୁଁ ଦେଇଥିଲି ଯେ ଯେଉଁ ସମୟରେ ମୋ ବାପା MLA ଥିଲେ, ଏୟାରପୋର୍ଟରୁ ନେଇକି ଆମର ITDTର ଉନ୍ନତିରୁ ନେଇକି ରେଲୱେ ଉନ୍ନତି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ଦ୍ୱାରା ହେଇଥିଲା, ଯେତେବେଳେ ସେ ବିଧାୟକ ଥିଲେ। ଦେଖନ୍ତୁ, ସମସ୍ତେ ମୋଠୁ ବହୁତ ସିନିୟର ଏବଂ ସୁରେଶ ଅଙ୍କଲ ମୋର ଅଙ୍କଲ, ସେ ବି ମୋଠୁ ବହୁତ ସିନିୟର। କିନ୍ତୁ ଯେଉଁ ପ୍ରକାର ଭାବରେ ଏସବୁ ଦାବି ହେଉଛି, ମୋ ହିସାବରେ ରିସର୍ଚ୍ଚ କରନ୍ତୁ, ତାପରେ ଆସିକି କହନ୍ତୁ। କାରଣ ମୋ ଜାଣିବା ହିସାବରେ ଏବଂ ଝାରସୁଗୁଡ଼ାବାସୀଙ୍କ ଜାଣିବା ହିସାବରେ ଏସବୁ ଉନ୍ନତିମୂଳକ କାର୍ଯ୍ୟ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ନେତୃତ୍ୱରେ ହେଇଥିଲା।